Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET ରେଜଲ୍ଟକୁ ନେଇକି ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଛି। OTET ରେଜଲ୍ଟ କେବେ ଆପଣଙ୍କର ରିଲିଜ୍ ହେବାର ସମ୍ଭାବନା ରହିଅଛି, କ'ଣ ପାଇଁ ଏତେ ଡେରି ହେଉଛି ରେଜଲ୍ଟ ବାହାରିବା ପାଇଁ, ସମସ୍ତ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓଜ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଜ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନେ ଲାଇକ୍ କରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏହିପରି ଭାବରେ ଆମେ OTET result related news କିମ୍ବା କୁହନ୍ତୁ ଅନ୍ୟାନ୍ୟ ଯେକୌଣସି ବି ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ ଆଣିପାରିବୁ ନାହିଁ। ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କୁ ସପୋର୍ଟ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET ରେଜଲ୍ଟ କଥା ଯଦି ଆପଣଙ୍କର ରହିଲା, ତାହେଲେ BSE Odisha ତରଫରୁ ଆପଣଙ୍କର ଏହି ଖବରଟି ଆମେ ପାଇଅଛୁ। ଏହା ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଏହା ଜେନେରାଲ ଆପଣଙ୍କର ନ୍ୟୁଜ୍ ରହିନାହିଁ। ଏହା ଆପଣଙ୍କର କିଛି ସିକ୍ରେଟ୍ ଯେଉଁ ସୋର୍ସ ରହିଛି, ସିକ୍ରେଟ୍ ସୋର୍ସରୁ ଏହି ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ରହିଛି ଯେ BSE Odisha କ'ଣ ପାଇଁ OTET ରେଜଲ୍ଟ ଯେଉଁ ରହିଛି ତାହାକୁ ରିଲିଜ୍ କରିପାରୁନାହିଁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, OTETର ଯେଉଁ ଆପଣଙ୍କର OMRଟି ରହିଥିଲା, ଆପଣଙ୍କର OMRର ସମସ୍ତ ସେଟ୍ର ଯେଉଁ ଯେତେ ବି ଆପଣଙ୍କର ରହିଥିଲା କ୍ୱେଶ୍ଚନ୍ ଗୁଡ଼ିକ କମ୍ପ୍ୟୁଟରରେ ସ୍କାନ୍ କରିବା ପାଇଁ ଦେଇଥିଲା, ତା'ର ଆନ୍ସର୍ କିଟି ଯେଉଁ ରହିଥିଲା, ଆପଣ ଜାଣିଥିବେ, ଆନ୍ସର୍ କିଟି ଯାହା ଆପଣଙ୍କର ରିଲିଜ୍ କରାଯାଇଥିଲା, ABCD ପାଇଁ ଆପଣଙ୍କ ଯେଉଁ ଆନ୍ସର୍ କିଟି ରିଲିଜ୍ କରାଯାଇଥିଲା, ସେ ଆନ୍ସର୍ କିର ମୁଁ ଆପଣଙ୍କର ଭିଡ଼ିଓ ମଧ୍ୟ ବନାଇଥିଲି ଯେ କେତୋଟି ଆପଣଙ୍କର ଭୁଲ ରହିଛି କେଉଁ ସେଟ୍ରେ, ସେଇ ଡିଟେଲ୍ ମୁଁ ଭିଡ଼ିଓ ବନାଇଥିଲି। ତ ସେଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ବହୁତ ସାରା ସେଟ୍ରେ ଯେଉଁ ରହିଛି, ଯାହା ମ୍ୟାକ୍ସିମମ୍ ଆପଣ ଯେଉଁ ରହିଛି ବି ସେଟ୍ରେ ଆପଣଙ୍କର 24ଟି ଯେଉଁ ରହିଥିଲା ଆନ୍ସର୍ ଭୁଲ ରହିଥିଲା। ତେବେ ଏହିପରି ଭାବରେ ଏ ସେଟ୍ରେ 13ଟି ଆଉ ଅନ୍ୟାନ୍ୟ ସେଟ୍ ଗୁଡ଼ା କେଉଁ କେଉଁଥିରେ 12ଟି ଏଭଳିଆ, 13ଟି ଏଭଳିଆ ଆପଣଙ୍କର ଭୁଲ ରହିଥିଲା। ତେବେ ସେଇ ଭୁଲ ଗୁଡ଼ିକ ନେଇକି ହିଁ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ଇଭାଲୁଏସନ୍ କରାହେଉଥିଲା। ତେବେ ଆମମାନଙ୍କ ଯେଉଁ ପ୍ରଚେଷ୍ଟା ରହିଥିଲା, ୟୁଟ୍ୟୁବର ମାନେ ରହିଛନ୍ତି କିମ୍ବା ଆପଣ କୁହନ୍ତୁ ଆପଣଙ୍କର ଦର୍ଶକ ବନ୍ଧୁମାନେ ଆଉ ଯେଉଁମାନେ ବି OTET ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପ୍ରତିବାଦ ପରେ ସେମାନେ ଚ୍ୟାଲେଞ୍ଜ କଲେ। ଯେତେବେଳେ ଆପଣଙ୍କର OTET answer କିକୁ 500 ଟଙ୍କା ଫି ଆପଣମାନେ ମଧ୍ୟ ଦେଇଥିଲେ, ଆପଣ କହିବାକୁ ଚାହେଁ, ଆପଣ ଯେଉଁ 500 ଟଙ୍କା ଦେଇଥିଲେ ଆପଣଙ୍କୁ ଏବେ ବ୍ୟର୍ଥ ଯିବ ନାହିଁ। ଆପଣମାନେ ଯେଉଁ 500 ଟଙ୍କା ଦେଇଥିଲେ, ତାହା ଆପଣମାନେ ଚ୍ୟାଲେଞ୍ଜ କରିଥିଲେ, ସେଇ ଚ୍ୟାଲେଞ୍ଜକୁ ଆଧାର କରିକି ତାପରେ ଆପଣଙ୍କର ପୁଣି ଥରେ ସେଇ OTET ଯେଉଁ ଆନ୍ସର୍ ଗୁଡ଼ିକ ରହିଛି, ସେଇ ଆନ୍ସର୍ ଗୁଡ଼ିକ ପୁଣି ଆପଣଙ୍କର ଇଭାଲୁଏସନ୍ କରାହେଉଛି, ଅର୍ଥାତ୍ ଆପଣଙ୍କର ଚେକିଂ କରାହେଉଛି। ସେ ଠିକ୍ ଆନ୍ସର୍ କି ଆପଣଙ୍କର ଯେଉଁ ରହିଛି, ଠିକ୍ ଆନ୍ସର୍ କି ଗୋଟିଏ ଆପଣଙ୍କର ତିଆରି କରାହେଉଛି। ତେବେ ଠିକ୍ ଆନ୍ସର୍ କିଟି ତିଆରି କରିବା ପାଇଁ ଆପଣଙ୍କର ଲେଟ୍ ହେଉଛି, କାହିଁକିନା ଆପଣ କରୋନା ମହାମାରୀ ଏବେ ଚାଲିଛି, କରୋନା ମହାମାରୀ ବଢ଼ିବାରେ ଚାଲିଛି, ଥାର୍ଡ଼ ୱେଭ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଯେଉଁ ଟିଚର୍ ମାନେ ରହିଛନ୍ତି, ଯେଉଁ ହାୟର ଟିଚର୍ ମାନେ ରହିଛନ୍ତି, OTET answer କି ଯେଉଁମାନେ ଆପଣଙ୍କର ପ୍ରିପେୟାର କରୁଛନ୍ତି, ଆନ୍ସର୍ ଗୁଡ଼ିକ ସେମାନେ ପ୍ରିପେୟାର କରୁଛନ୍ତି ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆଧାର କରିକି, ସେଇମାନେ ଠିକ୍ ଆନ୍ସର୍ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଆସିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। କିଛି କିଛି ଆସୁନାହାନ୍ତି, କିଛି କିଛି ଆସୁଛନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛି ଆନ୍ସର୍ କିଟି ପ୍ରିପେୟାର କରିବା ପାଇଁ ଲେଟ୍ ହେଉଛି। ତେବେ ଏଇ ଲେଟ୍ ହେବା ପାଇଁ ହିଁ ଆପଣଙ୍କର ଯେଉଁ ରହିଛି ଆନ୍ସର୍ କିଟି ତିଆରି ହୋଇପାରୁନାହିଁ। ଆପଣଙ୍କର ଆନ୍ସର୍ କିଟି ଫାଇନାଲି ଆପଣଙ୍କର ଯେଉଁ ରହିଛି ଆନ୍ସର୍ କିର ବେସ୍ଟି ଆପଣଙ୍କର ତିଆରି ହୋଇପାରିନାହିଁ। ତାହେଲେ ସେଇ ବେସ୍ଟିକୁ ଆପଣଙ୍କର ଯେଉଁ ରହିଛି OMR ଫର୍ମାଟ୍ଟିକୁ କମ୍ପ୍ୟୁଟରରେ ଦେଲା ପରେ ହିଁ ସେ କମ୍ପ୍ୟୁଟରଟିଏ ସ୍କାନ୍ କରିବ। ତାପରେ ଯାଇକି ଆପଣଙ୍କର ସମସ୍ତ ଯେଉଁ ରହିଛି OTETର ଆପଣ ପେପର ଗୁଡ଼ିକ ରହିଛି, ତାହାକୁ ସମସ୍ତଙ୍କୁ ସ୍କାନ୍ କରାଯିବ। ସେଇ ଆଧାରରେ ଆପଣଙ୍କ ରେଜଲ୍ଟଟି ରିଲିଜ୍ କରାଯିବ। ତେବେ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଫର୍ମାଟ୍ଟି ତିଆରି କରାଯାଇ ନାହିଁ ଆନ୍ସର୍ କିର, ସେକେଣ୍ଡ ଆନ୍ସର୍ କି ଯାହା ବି ଆପଣଙ୍କର ପ୍ରିପେୟାର କରାହେଉଛି, ଏଥିପାଇଁ ଆପଣଙ୍କର OTET ରେଜଲ୍ଟ ଗୁଡ଼ିକ ଡେରି ହେଉଛି। ତେବେ BSE Odisha କହୁଛି ଯେ ଜୁଲାଇ ମାସ ଯେଉଁ ଜୁଲାଇ ମାସ ରହିଛି, ତାର ଲାଷ୍ଟ ୱିକ୍ ସୁଦ୍ଧା ମଧ୍ୟ ଆନ୍ସର୍ ଯେଉଁ ରହିଛି ଆନ୍ସର୍ଟିକୁ ରିଲିଜ୍ କରାଯିବା ପ୍ରାୟତଃ ସମ୍ଭବ ହୋଇପାରିବ ନାହିଁ। କାରଣ ଆପଣ ଜାଣିଥିବେ, ବହୁତ ସାରା ଆପଣଙ୍କର +2ର ଯେଉଁ ରହିଛି, +2 ରେଜଲ୍ଟ ଉପରେ ହିଁ ଆପଣଙ୍କର BSE Odisha focus କରୁଛି ଏବେ। ତାପରେ ଆପଣଙ୍କର +3, PG ଏସବୁ ପରୀକ୍ଷା ଗୁଡ଼ିକ ରହିଛି, ତା ପାଇଁ ବି ମଧ୍ୟ ଆପଣଙ୍କର ଯେଉଁ ରହିଛି BSE Odisha ତାର ରେଜଲ୍ଟ ଗୁଡ଼ିକ ପାଇଁ ମଧ୍ୟ ପ୍ରିପେୟାର ହେଉଛି। ତାପରେ ସେହିପରି ଭାବରେ ସେ ବହୁତ ସାରା ଆପଣଙ୍କ ଚାଲିଛି। ତେବେ OTETର ମଧ୍ୟ ଏବେ ଆପଣଙ୍କର ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ଟିକେ ଲେଟ୍ ହେବ ଆପଣଙ୍କର ରେଜଲ୍ଟଟି ବାହାରିବା ପାଇଁ। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆପଣଙ୍କର ଯେଉଁ ଯଦି ଆପଣମାନେ ଚାହୁଁଛନ୍ତି ଠିକ୍ ଉତ୍ତର ସହିତ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ରିଲିଜ୍ ହେଉ, ଆପଣଙ୍କର ଠିକ୍ ମାର୍କସ୍ ଯାହା ବି ଆପଣଙ୍କର ପାଇବା କଥା ଆପଣମାନେ ପାଆନ୍ତୁ, ତେବେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କର ରେଜଲ୍ଟ ପାଇବା ପାଇଁ। ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ବି ଆପଣଙ୍କର ରେଜଲ୍ଟ ବାହାରିବା ସମ୍ଭାବନା ବହୁତ କ୍ଷୀଣ ରହିଅଛି। ତେଣୁ ଆପଣମାନେ ଏକ୍ସପେକ୍ଟ କରିପାରିବେ ଯେ ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା କିମ୍ବା ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଏବେ ଆପଣଙ୍କ ରେଜଲ୍ଟ ରିଲିଜ୍ କରାଯିବ। ତେବେ କହିବା ପାଇଁ ତ ଟିକେ ଖରାପ ଲାଗୁଅଛି, କାରଣ ଯେହେତୁ ଆପଣଙ୍କର ରେଜଲ୍ଟ ଶୀଘ୍ର ବାହାରିବା କଥା, କିନ୍ତୁ ସମୀର ଦାସ ମଧ୍ୟ ଆମକୁ କହିଥିଲେ ଯେ ଶୀଘ୍ର ରେଜଲ୍ଟଟି ରିଲିଜ୍ କରାଯିବ, କିନ୍ତୁ ସେ ରେଜଲ୍ଟଟି ଏବେ ଲାଗୁନାହିଁ ଯେ ଆପଣଙ୍କର ରିଲିଜ୍ କରାଯିବ ଏଇ ଜୁଲାଇ ମାସରେ।
+2 ରେଜଲ୍ଟ ପରେ ଆପଣଙ୍କୁ ରିଲିଜ୍ କରାଯିବ ବୋଲି ଆପଣଙ୍କର ଟିକେ ବି ଲାଗୁନାହିଁ। ତେବେ ଏବେ ଆପଣଙ୍କ ରେଜଲ୍ଟଟି ଫାଇନାଲି ରିଲିଜ୍ ହେଇପାରେ ଜୁଲାଇର ଲାଷ୍ଟ ୱିକ୍, ଯାହା ବି ଆପଣଙ୍କର ବହୁତ କମ୍ ଏକ୍ସପେକ୍ଟେସନ୍ ରହିଛି। ଯଦି ବହୁତ ହାର୍ଡ଼ଲି ଆପଣଙ୍କର ୱାର୍କ କରାଯାଏ, ଆପଣଙ୍କ ଟିଚର୍ ମାନେ ଆସିଲେ ଆଉ ସେମାନେ ଯଦି ଯେଉଁ ରହିଛି ଆନ୍ସର୍ କି ପାଇଁ ବହୁତ ସାରା ଯଦି ଏଫର୍ଟ ଲଗାଇଲେ, ତାହେଲେ ଯାଇକି ହିଁ ଆପଣଙ୍କ ରେଜଲ୍ଟଟି ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ରିଲିଜ୍ ହେଇପାରିବ। କିନ୍ତୁ ଏହା ଲାଗୁନାହିଁ ରିଲିଜ୍ ହେବ। ତେବେ ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଜେଟି ମଧ୍ୟ କିଛି ଆପଣଙ୍କ ଯେଉଁ ରହିଛି ଅକ୍ଟୋବର କିମ୍ବା ନଭେମ୍ବର ମାସରେ ରିଲିଜ୍ ହେଇପାରେ। ତେବେ ତା ଆଗରୁ ଯେମିତି ରିଲିଜ୍ ହେଇଯାଏ, ସେ ଆଶାରେ ଆମେ ରହିବା। ଆଉ ଫ୍ରେଣ୍ଡସ୍, ଏତିକି ଆପଣଙ୍କର ଯେଉଁ ରହିଥିଲା ନ୍ୟୁଜ୍ ରହିଥିଲା ଓଟିଇଟି ରେଜଲ୍ଟ ପାଇଁ, ଏତିକି ଆମକୁ ଯାହା ନ୍ୟୁଜ୍ ମିଳିପାରିଛି। ଆଉ ସବୁ ନ୍ୟୁଜ୍ ଆପଣଙ୍କର ସତ ରହିଛି, କୌଣସି ପ୍ରକାର ଫେକ୍ ନ୍ୟୁଜ୍ ରହିନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ରେଜଲ୍ଟଟି ଦେଖିବାକୁ ମିଳିବ ନାହିଁ ଜୁଲାଇ ମନ୍ଥରେ ବି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଜଣାନ୍ତୁ ଯେ ଆମକୁ ବହୁତ ଶୀଘ୍ର ରେଜଲ୍ଟ ଦରକାର ଓଟିଇଟିର। ନିଶ୍ଚିତ ଭାବରେ ଟ୍ୱିଟ୍ କରନ୍ତୁ, ସମୀର ରଞ୍ଜନ ଦାସଙ୍କୁ ଟ୍ୱିଟ୍ କରନ୍ତୁ। ସେ ତ ଶିକ୍ଷାମନ୍ତ୍ରୀ ନାହାନ୍ତି, ତେଣୁ ଆପଣମାନେ ସିଏମ୍କୁ ମଧ୍ୟ ଟ୍ୟାଗ୍ କରିପାରିବେ। ଆଉ ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମ୍ ବିଏସ୍ଇ ଓଡ଼ିଶା, ତାଙ୍କୁ ମଧ୍ୟ ଟ୍ୟାଗ୍ କରିକି ଆପଣମାନେ ଟ୍ୱିଟରରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବାକୁ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।